ମମିତା ମେହେରର ଆତ୍ମା ଘୁରି ବୁଲୁଛି। ବିଜୁ ଜନତା ଦଳକୁ ଆଗାମୀ ଦିନରେ ଇଏ ଭିତରେ ପଶିଦେବେ ନାହିଁ। ଆଜି ଟ୍ରଷ୍ଟକୁ ବଞ୍ଚେଇବା ପାଇଁ ଆପଣ କହୁଥିଲେ ଟ୍ରଷ୍ଟ ନାହିଁ ବୋଲିକିରି, ଆପଣ ମୁଖିଆ କହୁଛନ୍ତି ଟ୍ରଷ୍ଟ ଅଛି। ଟ୍ରଷ୍ଟ ଅଛି ନା ଟ୍ରଷ୍ଟ ନାହିଁ, ଥରେ କ୍ଲିୟର କରନ୍ତୁ। ବାଚସ୍ପତି ମହୋଦୟ, ଆଜି ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କର ଉଚ୍ଚାରଣ ଓ ଆଚରଣ ଦେଖି ଆଜି ପୁରା ଓଡ଼ିଶା ମର୍ମାହତ। 4.5 କୋଟି ଓଡ଼ିଶାବାସୀଙ୍କର ପଇସାରେ ଇଏ ବିଧାନସଭା ଚାଲୁଅଛି। ଆମେ ଆମର ବିଧାନସଭାର ଅନେକ ସମସ୍ୟା ଇଏ ବିଧାନସଭାରେ ଉପସ୍ଥାପନ କରି ବିଧାନସଭାର ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ଅଛି। ଆମେ ଆଜି ବିଧାନସଭାରେ ଲୋକମାନେ ଅନାଇ ବସିଛନ୍ତି ଯେ ଆମର ବିଧାୟକ ବିଧାନସଭାରେ ଆମର ଅଞ୍ଚଳର କେଉଁ କଥା କହିବେ, କ'ଣ ସମାଧାନ ହେବ। ଆଜି ଚାହିଁ ବସିଥିଲା ବେଳେ ବିରୋଧୀ ଦଳର ସଦସ୍ୟମାନେ ଯେଉଁ ଆଚରଣ ଉଚ୍ଚାରଣ କରିକିରି ଇଏ ବିଧାନସଭାକୁ ବନ୍ଦ କରୁଛନ୍ତି, ସେଥିରେ ରାଜସ୍ୱ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପଇସାରେ ଯେଉଁ ଆଜି ବିଧାନସଭା ଚଲୁଅଛି, ସେଟା ଧୂଲିସାତ ହେଉଛି। ବାଚସ୍ପତି ମହୋଦୟ, ଆଜି ଆମେ ନା ଆମର ଅଞ୍ଚଳରେ ରହିପାରୁଛୁ, ନା ବିଧାନସଭାରେ ଆମେ ଆସିକିରି କିଛି ସମସ୍ୟାର କଥା କହିପାରୁଛୁ। ଆଜି ଦୁର୍ଭାଗ୍ୟ ଓଡ଼ିଶାର ଯେ ଏମିତି ବିଧାନସଭାରେ ଏମିତି ଆଜି ଅପୋଜିସନ ପାଇଛନ୍ତି। ଇଏ ଆଚରଣ ଉଚ୍ଚାରଣ ଯଦି ରହିବ, ଆଗାମୀ ଦିନରେ ଅପୋଜିସନ ବିଲକୁଲ ରହିବେ ନାହିଁ। ଏମାନେ ଆଗାମୀ ବର୍ଷ, ଆଗାମୀ ଥର 2029ରେ କେହି ମଧ୍ୟ ଆଉ ବିଧାନସଭାକୁ ପ୍ରବେଶ କରିବେ ପାରିବେ ନାହିଁ, ଚାହେ ବିଜୁ ଜନତା ଦଳ ହଉ କିମ୍ବା କଂଗ୍ରେସ ହଉ। ଆଉ ଗୋଟେ କଥା ଅଛି ଆମର ସମ୍ବଲପୁରୀ ଭାଷାରେ ମହୋଦୟା, ଘର ବୋଲୁଚେ ଯା, ନଏଦ ବୋଲୁଚେ ଆ। ଘର କହିଲାଣି ବାବୁରେ ତୁମର ସମୟ ସରିଗଲା, ଏଥର ଯାଅ। କୋକେଇ ରେଡି କଲାଣି ବିଜୁ ଜନତା ଦଳର, ନଦୀ ଡାକିଛି ଆସ। ଏମାନଙ୍କର ଅବସ୍ଥା ସେଟା। ବିଜୁ ଜନତା ଦଳ ଏବଂ କଂଗ୍ରେସ ମୂଳ ପୋଜ ହେଇଯିବେ ଏ ଆଚରଣ ଉଚ୍ଚାରଣ ଯଦି ଥିବ। ଏପରି ଯଦି ବିଧାନସଭାକୁ ସବୁବେଳେ ବନ୍ଦ କରୁଥିବେ, 29ରେ କେହି ମଧ୍ୟ ଆଉ ରହିବେ ନାହିଁ। ଅତି ଦୁର୍ଭାଗ୍ୟ, ନିନ୍ଦନୀୟ। ଆଜି ସେତେବେଳେ ଆଜି ଦ୍ୱାହି ଦଉଥିବାର କଥା ଯେ ବିଧାନସଭାରେ ଶୃଙ୍ଖଳାର ପାଠ ପଢ଼ଉଥିବାର ବିରୋଧୀ ଦଳର ନେତା, ଉପନେତା ଆଜି କୁଆଡ଼େ ଗଲେ? ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ବଡ଼ ବଡ଼ କଥା କହୁଥିଲେ, ଆଜି କୁଆଡ଼େ ଗଲେ? ଆଜି ବିରୋଧୀ ଦଳର ନେତା କୁଆଡ଼େ ଗଲେ? ଘରେ ବସିକରି ତାମସା କରୁଛନ୍ତି ତାଙ୍କର ଟ୍ରଷ୍ଟକୁ ବଞ୍ଚିବା ପାଇଁ। ଭାଇମାନେ, କାହିଁ ତାଙ୍କର କଥାରେ ନାଚୁଛ? 51 ଥିଲ, 50 ହେଲ, 50ରୁ ଆହୁରି କମିଗଲ, ଏବେ 42 ହେଲ। ଆଉ କିଛି ଦିନ ପରେ ଆହୁରି 20 କମିଯିବ, 29ରେ ପୁରା ଖତମ ହେଇଯିବ। କାହିଁ ଆପଣ ତାଙ୍କର କଥାରେ ପଡୁଛନ୍ତି? ସେମାନେ ଉପରେ ଉପରେ ମିଶିଛନ୍ତି, ଏଠି ଆପଣମାନଙ୍କୁ ପସେଇକିରି ଏଠି ନାଟକ କରୁଛନ୍ତି। ବିଜୁ ଜନତା ଦଳର ନେତାମାନେ, ଯେଉଁମାନେ ନିଜର ଭବିଷ୍ୟତ ଅଛି, ଆଜି ବି ମୁଁ କହୁଛି, ଆହ୍ୱାନ କରୁଛି, ଯେଉଁମାନଙ୍କର ଭବିଷ୍ୟତ ଅଛି, ନୂଆ ନୂଆ ବିଧାୟକମାନେ, ଇଏମାନଙ୍କୁ ଆପଣ ବିରୋଧ କରନ୍ତୁ ଏବଂ ବିଜୁ ଜନତା ଦଳ ତ୍ୟାଗ କରନ୍ତୁ ଯଦି ନିଜର ଭବିଷ୍ୟତ ତିଆରି କରିବାର ଅଛି ବୋଲେ। ଇଏ ବିଜୁ ଜନତା ଦଳ ଅଲରେଡି ସରିଗଲାଣି। ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି ଯେ ଯେତେ ଯାହା ହେଲା, ନବ ଦାସଙ୍କର ହତ୍ୟା ହେଲା, କଳିଙ୍ଗ ନଗରରେ ଆଦିବାସୀମାନଙ୍କୁ ହତ୍ୟା କରାଗଲା, ମମିତା ମେହେର କେସ୍ରେ ଏବଂ ଅନ୍ୟାନ୍ୟ କେସ୍ରେ କିଏ କିଏ ଇସ୍ତଫା ଦେଲେ? ଏମାନେ ଗୋଟେ ନାଟକ କରୁଛନ୍ତି ଯେ କିଛି ଦିନ ଆଗରୁ ଧାନକୁ ନେଇକିରି ବିଧାନସଭା ବନ୍ଦ କଲେ, ବାହାରେ ଆନ୍ଦୋଳନ କଲେ। ଆନ୍ଦୋଳନରେ ଗୋଟେ ବି ଚାଷୀ ରହିଲେ ନାହିଁ, ଖାଲି ବିଜୁ ଜନତା ଦଳର କର୍ମୀ। ମୋର ଜିଲ୍ଲାରେ ପାଞ୍ଚ ପାଞ୍ଚଟା ସଭା କଲେ, କୋଉଠି 200, କୋଉଠି 300, କୋଉଠି 400। ଏଇଟା ହଉଛି ଏମାନଙ୍କର ସ୍ଥିତି। ଆଜି ଯେତେବେଳେ ବିଜୁ ଜନତା ଦଳରୁ ଲୋକ ଛାଡ଼ି ଛାଡ଼ି ପଳାଉଛନ୍ତି, କର୍ମୀମାନେ ପଳେଇ ଯାଉଛନ୍ତି, ଇଏ ନାଟକ ଆରମ୍ଭ କରିଛି ବିଜୁ ଜନତା ଦଳ। ମୁଁ ପୁଣି ଅନୁରୋଧ କରିବି, ଆସନ୍ତୁ ଚର୍ଚ୍ଚା ଆଲୋଚନା କରିବା। ବିଧାନସଭା ବାହାରେ ଲୋକ ଦେଖୁଛନ୍ତି, ଆମର ଅଞ୍ଚଳରେ ଲୋକ ବି ଦେଖୁଛନ୍ତି। ଆଜି ଆପଣଙ୍କୁ ବିରୋଧୀ ଦଳରେ ବସେଇଛନ୍ତି, ଆଗାମୀ ଦିନରେ ବିରୋଧୀ ଦଳରେ ବସେଇବା ପାଇଁ ବି ଆପଣଙ୍କୁ ମୌକା ଦେବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ପୁରା ଓଡ଼ିଶାରେ ଏକ ନମ୍ବର ହେଇକିରି ଆସିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏସ୍ସିବିରେ ଯୋଉଦିନ ଘଟଣା ହେଲା ତାର 2-3 ଘଣ୍ଟା ପରେ, 2-3 ଘଣ୍ଟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେହି ଜାଗାକୁ ପହଞ୍ଚିଥିଲେ। କେବେ ବିଜୁ ଜନତା ଦଳରେ ନଜର ଅଛି? ଯେତେବେଳେ ମୁଖ୍ୟମନ୍ତ୍ରୀ ପଳେଇ ଗଲେ, ସ୍ୱାସ୍ଥ୍ୟମନ୍ତ୍ରୀ ପଳେଇ ଗଲେ, ଆପଣମାନେ କଣ କହୁଛନ୍ତି ଯେ ବିଗତ ଦିନରେ କେନ୍ଦ୍ରରୁ ଆସିଥିଲେ, ଆଜି କେନ୍ଦ୍ରରୁ କାହିଁକି ଆସିଲେ ନାହିଁ? ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀ ଗଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ, ଆପଣ କହୁଛନ୍ତି ଯେ କେନ୍ଦ୍ରରୁ କାହିଁକି ଆସିଲେ ନାହିଁ। ଇଏ ନାଟକ ଆଉ ଚଲିବ ନାହିଁ। ଯେତେବେଳେ ଆପଣ ନିଜେ ଭାଇମାନେ, ଯେତେବେଳେ ତୁମର ଆଜି ବିରୋଧୀ ଦଳର ନେତା ନିଜେ ଦୁର୍ବଳ ହେଇଗଲେଣି, ଚାଲି ପାରୁନାହାନ୍ତି, କଥା କହି ପାରୁନାହାନ୍ତି, ଆଜି ଆଉ ସେତେବେଳେ ମତେ ଲାଗୁଛି ମମିତା ମେହେର କେସରେ କ୍ୟାପ୍ଟେନ ସାହେବ ବୋଧେ ପ୍ରଥମେ ଇସ୍ତଫା ଦେଇଥିଲେ। ମୁଁ ଟିକେ ସର କରିପାରୁନାହିଁ। ନୈତିକତା ଦୃଷ୍ଟିରୁ କ୍ୟାପ୍ଟେନ ସାହେବ ପହଲା ଇସ୍ତଫା ଦେଇଥିଲେ। ଲଜ୍ଜା ଲାଗିବାର କଥା, ଲଜ୍ଜା ଲାଗିବା କଥା। ଆଜି ବିଜୁ ଜନତା ଦଳ କଂଗ୍ରେସକୁ ଆଜି ଯୋଉ ଡିମାଣ୍ଡ କରୁଛନ୍ତି, ଆରେ ସମସ୍ୟାର ସମାଧାନ କଥା କୁହ। ମମିତା ମେହେରର ଯୋଉ ଅଭିଶାପ ପଡ଼ିଲା, ଅଭିଶାପରେ ଆଜି ବିଜୁ ଜନତା ଦଳ ସଫା ହେଇଗଲା। ଆଗାମୀ ଦିନରେ ପୁରା ଓଡ଼ିଶାରୁ ସଫା ହେଇଯିବେ। ଆପଣ ଏମିତି ରଡୁଥିବେ, ମମିତା ମେହେରର ଅଭିଶାପ ଆଜି ବି ଅଛି, ଆଗାମୀ ଦିନରେ ବି ପଡ଼ିବ। ବହୁତ ବହୁତ ଧନ୍ୟବାଦ। ମମିତା ମେହେରର ଆତ୍ମା ଘୁରି ବୁଲୁଛି। ବିଜୁ ଜନତା ଦଳକୁ ଆଗାମୀ ଦିନରେ ଇଏ ଭିତରେ ପଶିଦେବେ ନାହିଁ। ଆଜି ଟ୍ରଷ୍ଟକୁ ବଞ୍ଚେଇବା ପାଇଁ ଆପଣ କହୁଥିଲେ ଟ୍ରଷ୍ଟ ନାହିଁ ବୋଲିକିରି, ଆପଣ ମୁଖିଆ କହୁଛନ୍ତି ଟ୍ରଷ୍ଟ ଅଛି। ଟ୍ରଷ୍ଟ ଅଛି ନା ଟ୍ରଷ୍ଟ ନାହିଁ, ଥରେ କ୍ଲିୟର କରନ୍ତୁ। ଆପଣ କଂଗ୍ରେସ ପାର୍ଟି ଯେତେବେଳେ ଟିକେ ଟିକେ ଉପରକୁ ଉଠୁଥିଲା, ଆଜି ବିଜୁ ଜନତା ଦଳ ସାଙ୍ଗରେ ମେଣ୍ଟ କରିକିରି ଆପଣ ବି ବୁଡ଼ିଗଲେ। ଆପଣଙ୍କୁ ଆଜି ଉଠାଉଥିଲେ ଲୋକମାନେ, ବିକଳ୍ପ ବୋଲି ଭାବୁଥିଲେ। ଯୋଉଦିନ ଏମାନଙ୍କର ଆପଣ ଲେଞ୍ଜ ଧରିଲେ, ବିକ୍ରମ ବେତାଲ ହେଲେ, ସେଇଦିନ ଆପଣ ବି ସରିଗଲେ। ଆଉ ଯୋଉ ଯାଇଛନ୍ତି ଆହୁରି ପଳେଇଗଲେ ପଛକୁ। ଆଜି ଆପଣଙ୍କର ବିଧାୟକ ଯାହାକୁ ଆପଣ ସସ୍ପେଣ୍ଡ କରିଛନ୍ତି, ସେମାନେ ପାର୍ଟି ଅଫିସରେ ଆସିକିରି ଆପଣଙ୍କର ସଭାପତିର କୁଶପୁତ୍ତଳିକା ପୋଡ଼ଉଛନ୍ତି। ଏଇଟା କଂଗ୍ରେସ ପାର୍ଟି। ବିଜୁ ଜନତା ଦଳର ଯୋଉ ନେତା କହୁଥିଲେ ମୁଁ ଶକ୍ତିଶାଳୀ, ସେ ଶକ୍ତିଶାଳୀ ବିରୁଦ୍ଧରେ ଆଜି ଆପଣଙ୍କର 8 8 ବିଧାୟକ ଆହ୍ୱାନ ଦଉଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି। ଆଜି ବିଜୁ ଜନତା ଦଳ ଆଜି ଗ୍ରାଉଣ୍ଡରେ ଆଉ ନାହିଁ, ଆଗାମୀ ଦିନରେ ରହିବ ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଆପଣ ସଫା ହେଇଯିବେ। ବହୁତ ବହୁତ ଧନ୍ୟବାଦ।